ରାଜ୍ୟରେ ଆଉ 143 କରୋନା ପଜିଟିଭ୍ ଚିହ୍ନଟ। ସଂକ୍ରମିତଙ୍କ ସଂଖ୍ୟା 2388କୁ ବୃଦ୍ଧି। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 132 ଜଣ ଓ ଲୋକାଲ କେସ୍ 11 ଚିହ୍ନଟ। ଭିଡିଓ କନଫରେନ୍ସିଂ ଜରିଆରେ ହୋଇପାରେ ବିଧାନସଭା ଅଧିବେଶନ, ବାଚସ୍ପତିଙ୍କ ସୂଚନା। ସାମାଜିକ ଦୂରତା ରକ୍ଷା ପାଇଁ ଆଲୋଚନା। ଲୋକସଭା ଭବନରେ ବିଧାନସଭା ବସିବା ନେଇ କରାଯିବ ବିଚାର। ରାଜଧାନୀରେ ଅନଲାଇନ୍ ମଦ ବୁକିଂ ବେଳେ ଠକେଇ। ସଫ୍ଟୱେୟାର ଇଞ୍ଜିନିୟରଙ୍କ ଆକାଉଣ୍ଟରୁ 80,000 ଟଙ୍କା ଖାଲି ଡିପୋଜିଟ୍ କରିବାକୁ ବିଭିନ୍ନ ନମ୍ବରରୁ ଆସୁଥିଲା କଲ୍। ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ। ଯୁବତୀଙ୍କୁ ରାତିରେ ଫାଣ୍ଡିକୁ ଡାକିବାର ପ୍ରତିବାଦ। କେନ୍ଦୁଝର ବଉଳା ଫାଣ୍ଡି ଘେରିଲେ ଉତ୍ତ୍ୟକ୍ତ ଲୋକେ। ମହିଳା ସରପଞ୍ଚଙ୍କ ସମେତ ଆନ୍ଦୋଳନକାରୀଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ। ରାସ୍ତା ଅବରୋଧ କଲେ ଲୋକେ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇ ମାଡ଼ି ଆସୁଛି ନିସର୍ଗ। ଅପରାହ୍ନରେ ମହାରାଷ୍ଟ୍ର ଆଲିବାଗରେ କରିପାରେ ଲ୍ୟାଣ୍ଡଫଲ୍। ଘଣ୍ଟାକୁ 110 କିଲୋମିଟର ବେଗରେ ବହିବ ପବନ। ଉଠିପାରେ 6 ଫୁଟ ଉଚ୍ଚର ଜୁଆର। ଉତ୍ତର ପୂର୍ବରୁ ଫେରୁଛନ୍ତି ଛାତ୍ରଛାତ୍ରୀ ଓ ପ୍ରବାସୀ। ରାଜ୍ୟ ସରକାରଙ୍କ ଉଦ୍ୟମରେ ଦୁଇଟି ସ୍ୱତନ୍ତ୍ର ବିମାନରେ ଫେରିବେ ଭୁବନେଶ୍ୱର। ଲକଡାଉନ ଯୋଗୁଁ ଫସି ରହିଥିଲେ, ସ୍ୱତନ୍ତ୍ର ବସ୍ରେ ଅଣାଗଲା ବିମାନ ବନ୍ଦର। ଆଉ ନାହାନ୍ତି ବିଶିଷ୍ଟ ସାହିତ୍ୟିକ ନିତ୍ୟାନନ୍ଦ ଶତପଥୀ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 83 ବର୍ଷ ବୟସରେ ପରଲୋକ। ଓଡ଼ିଆ ସାହିତ୍ୟ ଜଗତରେ ଶୂନ୍ୟସ୍ଥାନ, ଶୋକର ଛାୟା।